ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁ, ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆଉ ଆଜି ହଉଛେ ଶନିବାର। ଶନିବାର ଦିନର ପୁରା ଏଇଟା ଭୋର 5 ବଜେକର ଭିଡ଼ିଓ। ରୁଟି ତରକାରୀ ବନାବାର ଅଛି ତ, ଆର୍ ଏତ୍କି ବେଲୁ ଏକା ଆଜିର ବ୍ଲଗିଂ ଷ୍ଟାର୍ଟ କର୍ମା। ଚାଲୁନ୍। ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରବେ। ଆର୍ ଯେତେ ବି ମୋର୍ ନୂଆ ଜୁହ୍ନା ପୁରୁଣା ସବସ୍କ୍ରାଇବର୍ ଅଛନ୍, ସେମାନଙ୍କୁ ମୁଇଁ ଦିଲ୍ ସେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ। ଆର୍ ସେମାନଙ୍କର ଲାଗି ମୁଇଁ, ସେମାନଙ୍କର ସପୋର୍ଟର ଲାଗି ମୁଇଁ ଆଜି ଏତ୍କି ଦୂରକେ 411ଟା ସବସ୍କ୍ରାଇବର୍ ତକ୍କେ ପହଞ୍ଚି ପାରିଛେଁ। ସେମାନଙ୍କୁ ବହୁତ ଧନ୍ୟବାଦ। ଦେଖୁନ୍, ମୁଇଁ ଏଇଟା ଆଲୁ କାଟିଦେଲିନ, ଆର୍ ଆଲୁ ଚନାକେ ଏଛେନ୍ ପ୍ରେସର୍ନେ ସିଝେଇ ଦେମା, ଜଲ୍ଦି ସିଝବା ବୋଲିକରି। ମୁଇଁ ଏଇଟା ଅଟା ଚିଟକି ସାଇଲିନ, ଆର୍ ଏଛେନ୍ ଏଇଟା ଟିକେ ଡାବି ଦେଇଥାଉଁ, ସିଆଡ଼େ ତରକାରୀ ପତର କର୍ମା। ଏଇଟା ପାତଲଘଣ୍ଟା ଦୁଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରମି ଆର୍ ତରକାରୀରେ ପକେଇଦେମି। ଏଭର ପାତଲଘଣ୍ଟା ମାନେ ବିଲବାର୍ ନି ଫିର୍ ଅଧା କିନି। ଏନ୍ତାଟା ବାକି। ଆଲୁ ଚନା ସିଝିକରି ହେଇଗଲାନ ରେଡ଼ି। ଆଲୁକେ ଟିକେ ଚିଟକି ଦେମା ଏନ୍ତା ଏନ୍ତା କରି। ଆମେ ତରକାରୀ ବୋଲୁଛାଁ, ସେ କଟକ ସାଇଡ଼୍ କାଣା ବୋଲସନ୍ ଏଇଟା ଗୋଟେ କାଣା ଗୋଟେ କହେସନ୍ ନ। କଢ଼େଇ ବସେଇଛେଁ ମୁଇଁ, ରାନ୍ଧମା ଏଛେନ୍। ଏଟା ତରକାରୀ ରାନ୍ଧମା, ତରକାରୀ ନ ଏଟା ବୋଲସି ମୁଇଁ ସେ ଝୋଲ୍। ସେ ପାତଲଘଣ୍ଟା ଗ୍ରାଇଣ୍ଡିଙ୍ଗ କଲାଟା। ଏନେ ଦେମା ମିର୍ଚା ଗୁଣ୍ଡ ଟିକେ, କମ୍ ନ ଅଛି କି ଛୁଆ ଲୋକ୍ ଖାଇବାରଟା କିନି। ମସଲା ଗୁଣ୍ଡ ଟିକେ, ମୁଇଁ ଜହ ଜହ ନି ଦିଏ, ଟିକେ ଟିକେ ନ ଦେସି। ଏଟା ଦେମା ହଳଦୀ ଗୁଣ୍ଡ ଟିକେ। ଏନ୍ତା ସବୁ ଜିନିଷ୍ ଦେଇ ସାଇଲି ମୁଇଁ। ଏଛେନ୍ ଦେମା ଏଟା। ରାତିରେ ମିଲ୍ ମେକର୍ ଭଜା ହେଇଥିଲା ଯେ ରହିଯାଇଛେ, ସେ ମିଲ୍ ମେକର୍କେ ବି ଇନେ ଆଡ଼୍ କରିଦେମି ବୋଲଛେଁ। ଫ୍ରିଜରେ ଥିଲା, ନିନିକେ ପଚରାସି। ଏଇଟା ସେ ରାତି ମିଲ୍ ମେକର୍ ଭାଜଲାଟା ଥିଲା ଯେ ନିନିକେ ପକେଇ ଦେସି ବେନି ଯେ ନାଇଁ ବଏଲା। ଏଟା ଦାଇଲ୍ ଟିକେ ଥିଲା, ତାର୍ ଲାଗି ସେ ନି ଖାଇନ ରାତି କିନି, ଛୁଆ ଲୋକ୍ ଉଠଲେ ଖାଇବା ବାଲ୍ ବୋଲିକି ରଖି ରୁଖା ଦେଇଥିଲି। ହେଇ ଦେଖୁନ୍, ଏଛେନ୍ ପାଏନ୍ ଆଡ଼୍ କର୍ମା। ଆରୁ ଆମର୍ ନିନି ନିକେ ରୁଟି ତରକାରୀ ହେଇଥିଲେ କେତେ ଥର ଖାଏସି ଯେ ନି କହନ। ଆର୍ ତ ଜାନିଛନ୍ ବି, ଭିଡ଼ିଓ ଫେସବୁକ୍ରେ ମୁଇଁ ଦେସି ବି, ଦେଖୁଛନ୍ ଆପଣମାନେ। ଦେଖୁନ୍, ଏଟା ହେଇଗଲା। ରୁଟି ବେଲୁନ୍, ନିନି ଖାଇକରି ଯିବା ଟାଇମ୍ ହେଇଗଲାନ। ଇଆଡ଼େ ଏଇଟା ରେଡ଼ି ହେଇଗଲାନ, ସେ ନିଜେ ରେଡ଼ି ହଉଛେ ସବୁ। ନେ। ନିନିଟା ତାରଟା ନଉଛେ ଖାଏବା। ମୁଇଁ ଟିଫିନ୍ ନେବାର୍ ଲାଗି କରିଦେସି ଆର୍ ଦୁଇ ପଟ୍। କେତେ ପଟ୍ ଦେମି? ଦୁଇ କି ତିନ୍? ନିନି, କେତେ ପଟ୍? କେନ୍ତା ଜିନିଷ୍ ପେସରେଇଛେଁ ଦେଖୁନ୍। ତାର୍ ଟିଫିନ୍ ହେଇଗଲା ରେଡ଼ି। ଇଟା ମୋର୍ ମା ରେଡ଼ି ହେଇଗଲାନ, ମୁଜା ମୁଜି ପିନ୍ଧିକରି ଏଛେନ୍ ଇଟା ବୁଟ୍ ପିନ୍ଧବା। ସବୁ ଜିନିଷ୍ ସେ ନିଜେ ଏକା କରସି। ତାର୍ ଟିଫିନ୍ ଡବାକେ ଇ ବ୍ୟାଗ୍‌ରେ ମୁଇଁ ଭରି କରି ଦେସି। ହଁ।
ବୁଟ୍‌କେ ଝାଡ଼ି କରି ପିନ୍ଧବ ବୋଲସନ୍।
ହଁ, କାଁ ହେଲା ଯେ?
ସାପ୍ କଟିଆ ଥିଲା ବୋଲେ, ତାପରେ ଗୋଟେ ମୋବାଇଲ ଥି ଦେଖିଥିଲି ଦିନେ ପରେ। ହଁ। ଗୋଟେ ଭଉଣୀ ଗୋଟେ ପରେ ଭିତରେ ବାହାରେ ରଖିଦେଲେ।
ହଁ।
ମୁଜାକେ ବୋଲେ ନି ଖୁଲି, ମୁଜାକେ ଖାଲି ଅଲଗା ରଖିଦେଲେ ଆରୁ ପଲାଇ ପରେ ସେ ଭଉଣୀକେ ପରେ ସେ ସାପ ପରେ ଚାବି ଦେଲା।
ହେନ୍ତା କେଁ?
ସାପ ପଶି ଯାଇଥିଲା।
ହଁ। ଦେଖୁଛନ୍ ମୋର୍ ମା କାଣା କହୁଛେ ଯେ, ତାକର୍ ଗୁରୁଜୀ ପରେ କହେସନ୍ ଆର୍ ମୁଇଁ ବି କହେସିଁ ତାହାକେ ସବୁବେଲେ ଯେ ବୁଟ୍ ପିନ୍ଧଲେ ଝାରି ଝୁରାକେ ପିନ୍ଧବୁ ବୋଲିକରି। ମୋବାଇଲ୍ ମାନକୁ ନି ଦେଖୁଛେଁ କେନେ ସାପ୍ ଥିଲା, କେନେ ବେଚୁ ଥିଲା, ଛୁଆମାନକୁ ଚାବି ଦେଲେ ବୋଲି। କେନ୍ତା କଥା, ସାପ୍ କଣ୍ଟିଆ ବେଚୁ ଚାବବାରଟା ଛୁଆମାନକୁ ବୁଆ। ଠିକ୍ ଅଛେ, ମୋର୍ ମା ଇଟା ବ୍ୟାଗ୍, ଟିଫିନ୍ ବ୍ୟାଗ୍ ରେଡ଼ି ହେଇଗଲା। ଏଟା ପାଏନ୍ ବୋତଲ ବି ରେଡ଼ି ହେଇଗଲା। ଏଛେନ୍ ଯିବାନ ପଢ଼ି। ଠିକ୍ ଅଛେ, ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫିର୍ ଭେଟ୍ ପଡ଼ମା। ଫିର୍ ରୁଟି କରବାର୍ ଅଛେ ତେଲ୍, ଫିର୍ ଗାଧୁଆ ପାଧୁଆ, ରନ୍ଧା ବଢ଼ା, କେତେ କାଣା ଦିନ ସାରା କାମ୍। ନିନି। ଇଟା ଫିର୍ ଆଜ୍ଞା ନିନିକେ ଛାଡ଼ିକରି ଆସ୍ଲେ ଆର୍ ରୁଟି ଚାହା ଖାଉଛନ୍। ସେ ରୁଟି ଚାହା ବୁତରେଇ କରି ଖାଏସନ୍, ତରକାରୀକେ ହେତ୍କି ପସନ୍ଦ ନି କରନ୍। ଆରୁ ଇଟା ଫିର୍ ମୁଇଁ ପଟଦୁ ରୁଟି କରବାର୍ ବାକି ଥିଲା ଯେ ଇଟା ଫିର୍ ସେକି ଦଉଛେଁ ଏଛେନ୍, ଫିର୍ ଖାଏମୁ ବୋଲିକରି। ଆରୁ ହରବରର ଲାଗି କମ୍ ନ କରିପାରିଥିଲି କିନି, ଆର୍ ସେ ତାକେ ବଟାବାର୍ ଲାଗି ତ ଟାଇମ୍ ହେସି, ଜାନିଛନ୍, ଆର୍ କାଣା କହେମି। ବାକି ସେ ନିଜେ ରେଡ଼ି ହେସି। ମୋର୍ ରୁଟି ହେଇଗଲା ରେଡ଼ି ସବୁ। ତରକାରୀ ଖାଏମା ଚାଲୁନ୍। ଇଟା ଦେଖୁନ୍ ଆଜ୍ଞା, ଆମର୍ ଖାଇ ବସିଛନ୍, ବ୍ଲକ୍ କାମରେ ଯିବେ ପରି ଯେ, ତାହାକୁ ତ ବ୍ଲକ୍ କାମ ବହୁତ ପଡୁଛେ ସବୁବେଲେ। ଆରୁ କାମଟେ କରୁଥିବ, ଆରୁ ଯେନିକେ ଜାଣା ପଡ଼ଲେ ହେଲେ ନି କଲେ ଆର୍ ଚଲି ହଉଛେ କେଁ? ମୁଇଁ ଇଟା ଦାଏଲ୍ ଆର୍ ଭାତ୍ ଖାଲି ହେଇଥିଲା, ଆରୁ ଇଟା ତରକାରୀ, ସେ ରୁଟିର ତରକାରୀ ହେଇଛେ, ହେତି ଖାଇ ଦଉଛନ୍ ନ, ଗୁଆଁର୍ ସେମି ଭଜା ନି କରବାର୍ ତେଲ୍। ଟାଇମ୍ ହେଇଗଲାନ 9, 9:30 ଆଡ଼େ। ନିନିକେ ଫିର୍ ଆନିଦେବେ ଆର୍ ଛାଡ଼ିକରି ଯିବେ କିନି। ହେଲେ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜିର୍ ଚ୍ୟାନେଲ୍‌ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରବେ, ଆରୁ ଆମକୁ ଟିକେ ସପୋର୍ଟ କରବେ। ଆର୍ ଆପଣମାନଙ୍କର ସପୋର୍ଟରେ ଏକା ଆମେ ଆଜ୍ ଏତ୍କି ତକ୍ 411ଟା ସବସ୍କ୍ରାଇବର ତକ୍ ପହଞ୍ଚି ପାରିଛେ ମୁଇଁ। ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ, ମୋର୍ ନୂଆ ଜୁହ୍ନା ଯେତେ ବି ସବସ୍କ୍ରାଇବର ଅଛନ୍, ଦିଲ୍ ସେ ଧନ୍ୟବାଦ ଦଉଛେଁ। ଇଟା ଦେଖୁନ୍, ଆମର୍ ଛେଲ୍ ଛୁଆ ପଟେ ମରିଯିବା କି କାଣା ଯେ, ରାତି ସାରା ଝାଡ଼ା ହେଲା ଆରୁ ତାହାକେ ମେଡ଼ିସିନ୍ ପତର୍ ଦିଆ ହେଇଛେ ବି, ଆରୁ ହେନ୍ତା ଅବସ୍ଥା ଥି ଅଛେ, ମରିଯିବା କି କେନ୍ତା ଯେ କିଏ ଜାନେ। ଆମେ ମନୁଷ୍ ଲୋକ୍ ହେଲେ କେତେ ଧାଁ ଧପଡ଼ କରତା, ଆରୁ କେତେ ରଡ଼ା ବୋବା କନ୍ଦା ବୋବା ହେତା। ଏଇଟା ମରିଗଲା। ଆହା, କେତେ ଦୁଃଖର କଥା। ମୁସୁରୀ ଦାଏଲ୍ କିନି ହେଥିଲାଗି ଗଞ୍ଜରେ ବସା ହେଇଛେ, ପ୍ରେସରରେ ନି ବସେଇନ। ମୁସୁରୀ ଦାଏଲ୍ ବସେଇକରି ଏଇଟା ଗୁଆଁର୍ ସେମି ବଛା ହେଇଛେ ଭାଜ୍ମୁ ବୋଲିକରି। ଫିର୍ ଇଟା ମୋର୍ ମା ମାଖନ୍ ଶାଗ୍ ଦୁରା ଆନଲେ ଯେ ମାଖନ୍ ଶାଗ୍ ରାନ୍ଧମା ବୁଆ। ଇ ଶାଗ୍ ମାନେ ତ ସବୁବେଲେ ମିଲେନି। ଆର୍ ମାଖନ୍ ଶାଗ୍ ତ କାହାକେ କେନ୍ତା ଯେ ମତେ ତ ଭଲ୍ ଲାଗ୍ସି ହେଣ୍ଡୁଆ ହୁଡ଼ି କଡି କୁଡା ଲଗେଇକରି ରାନ୍ଧଲେ। ଆଜି ହେଣ୍ଡୁଆ ଲଗେଇକରି ରାନ୍ଧମୁ ନ।
ହୁଏତ, ତୁଇ ଆର୍ ଦିନେ ନେବୁ ଯେ ହେନ୍ତା ଖାନକି।
ଦାଇଲ୍ ଇଟା ହେଇଗଲାନ ମୋରଟା, ପରଜି ପରଜି ସାରଲିନ।
ଚାହା ଟିକେ ଫିର୍ ବସା ହେଇଛେ, ବାପା ପିଇମି ବୋଇଲେ ଯେ। ମାଖନ୍ ଶାଗ୍ ରାନ୍ଧମି, ମାଖନ୍ ସିଝଉଛେଁ ଏଇଟା। ମୁଇଁ ଏଇଟା ଗହମ ଦୁରା ଧୁଇକରି ଶୁଖାମି ବୋଲଛେଁ, ଏଇଟା ନେଇଛେଁ ଉପରକେ, ଉପରେ ରଖସୁଁ ତ ଖରା ବି କରୁଛେ, ପାସରି ଦେଇଥିଲି ଯେ ଫିର୍ ଏଇଟା ରାନ୍ଧି ସାରିଲି ଆର୍ 10 ବଜେ ଆଡ଼େ ଆର୍ କାଁ କରବ, ସୋର୍ ନି କରିଥେ ଆରୁ। କାଲ୍‌କେ ଫିର୍ ଧନତେରସ୍, ପରଦିନ୍‌କେ ଦିଆଲି, ବେଲେ ପରଦିନ୍‌କେ ଉପାସ ଖାଇ ଖୁଆ ହେବା, ଅଛେ ବି ହେନ୍ତା ଓଟା ଯେ। ଗହମ ଇଟା ଧୁଇ ସାଇଲି ମୁଇଁ, ଏଛେନ୍ ଉପରକେ ଶୁଖେଇ ନେମା। ପାଏନ୍ ଟିକେ ନିଜରୁ ବୋଲିକରି ଇଟା ଦେଇ ଦେଇଛେଁ। ଗହମ ଭୁଗେ ହେଇଥିଲା, ଧୁଇ ଦେଲାକେ କୁଲା ବି ଦରକାର ପଡ଼ଲା ଦେଖୁନ୍। ମୁଇଁ ଇଟା ଉପରକେ ଗହମ ଶୁଖେଇ ନଉଛେଁ ବୁହିକରି, ପାଏନ୍ ଟିକେ ଟିକେ ପଡୁଛେ ଥପ୍ ଥପ୍। ନି ଗାଧବାର୍ ତେଲେ ଆଜକା ଏତେ ବେଲ୍ ହେଲାନ, ଏନ୍ତା କାମ୍ ମାନେ ଥିଲେ ଗାଧି ନି ହୁଏ କିନି। ଆର୍ ଆଜ୍ ଟିକେ ଫିର୍ ଶୀତ୍ ଶୀତ୍ ଲାଗୁଥିଲା ବୋଲେ କଦରି ଦେଇକରି ନି ଗାଧିନ ମୁଇଁ। ଲୋକ୍ କେନ୍ତା କରି ଛାଡ଼ି ଦେଇକରି ଇଟା କରସନ୍, ଟିକେ ଟ୍ରାଏଲ୍ ମାରୁଛେ। ଇଟା ମୁଇଁ ଗହମ ଶୁଖେଇ ନଉଛେଁ ଉପରକେ, ମୁଡ଼େ ବୋହି କରି। ପାଏନ୍ ଟିକେ ଟିକେ ଥପ୍ ଥପ୍ ଥିପୁଛେ, ନି ଗାଧବାର୍ ତେଲେ ବେଲେ ଚଲି ଯାଏସିନ ଯେନ୍ତା ହେଲେ ବି, ଜାଣା ହଉଥିଲେ ବି। କେନ୍ତା କରି ଛାଡ଼ି କରି ଗୁଟେ ବୋହିସନ୍ ଯେ ଦେଖୁଛେଁ ଏଇଟା ଟ୍ରାଏଲ୍ କରି, ଚାଲି ନି ପାରେ ବାକି। କେତେ ବେଲ୍ ହେଇଗଲା, ମୁଇଁ ଏଇଟା ସବୁ କାମ୍ କୁମା ସରିକରି ଗାଧଲି ବେଲେ ଆଜି ଇଟା ଗାଧି ଗୁଧା ସାରିକରି, ମଖାମୁଖି ସାରିକରି, ଏଇଟା ପୂଜା ପାଠ ସାରିକରି ଇଟା ବସିଛେଁ ଟିକେ। ଆରୁ ଟାଇମ୍ ହେଇଗଲାନ, 11 ବାଜିଗଲାନ। ଆରୁ ନିନି ବି ଆମର୍ ଗାଧଲାନ, ତାର୍ ଝିଅ ଗୁଧେଇ ଦେଲେ ସେ ତାକେ ସିଆଡ଼େ। ବେଲେ ହେଟା ନିନି ଗାଧି କରି ତୁଳସୀ ଚଉରା ଆଡ଼େ ଯାଇଛେ ପୂଜା କରି। ଆରୁ ବାବୁ ବି ଆଇସଛେ କିନି ଇଟା। ତୁମେ ଛୁଆମାନଙ୍କର୍ କଥା ତ ଜାନିଛନ୍, 2-3 ଦିନ ଛୁଟି ହେଲେ ବି ଘରକେ ଚାଲନ ଚାଲନ ହଉଛନ୍ ନ, ଥାକି ନି ଦେବାର୍। ଆରୁ ଦିଆଲି ହେନ୍ତା ବି ବୋଲିକରି ବି ଆସୁ ବି ଟିକେ ବଏଲୁ। ସିଆଡ଼େ ଫିର୍ ପଢ଼ା ଲସ୍, କାଁ କରବ, ବୁଝବାର୍ ନି କି କିଛି ନି। ଛୁଆମାନେ ତାକର୍ ହିସାବେ ସବୁ ଜିନିଷ୍ ତାକର୍ ମନେ ମନେ ସବୁ ଚଲୁଥିଲେ ଯେ ହଉଛେ ଏଭର୍ ଯୁଗର୍ ଛୁଆମାନଙ୍କର୍ କଥା। ଫିର୍ ହେଟା ସେ ବୋଲଛେ କିନି ସେ ନୁନ୍ ଥି ବୁଥି କରି ଖାଇବାର୍ ବରି କରିଦେ ବୋଲଛେ। ସେ କଖାର୍ ବରି ଯେନ୍ ନିକେଁ, କଖାର୍ ବରିକେ ଲାଲ୍ କରି ଭାଜି ଦେଲେ, ନୁନ୍ ନି ଲଗେଇ ଦିଆ ହୁଏ ବଲନ୍ ତ, ଆର୍ ସେ ମିର୍ଚା ମୁର୍ଚି ଚିଟକି କରି ଖାଏସି, ଭଲ୍ ଲାଗ୍ସି ବୋଲିକରି ସେଟା ଫିର୍ ଏଛେନ୍ ତାହାକେ କରିଦେମି। ଏଇଟା ମୁଇଁ ଫିର୍ ସେ ବରି ଭାଜି ଦେମି, ବରିକେ ଲାଲ୍ କରି ଏଇଟା ନୁନ୍ ଦେଇକରି ସେ ଭାତ୍ ଥି ଖାଏବା, କଞ୍ଚା ମିର୍ଚା ମୁର୍ଚି ଚିଟକି କରି ଯେ। ଛୁଆମାନଙ୍କର୍ କଥା ତ କହୁନି ନ, ଆଡ଼େ ଖାଇ ବସିଥିବେ ବି ଆର୍ ଅମକା କର, ଢିମକା କର, ନି ହେଲେ ଭାତ୍ ନି ଖାଉଁ। ଆମେ ମାନେ ଏନ୍ତା ନି ଥାଇ, ଆମର୍ ଟାଇମ୍ ମାନକୁ ମା ମାନେ ଏତ୍କି କର୍ ସୁବିଧା ବି ଟାଇମ୍ ବି ନି ପାଉଥାଇ। ଏଇଟା ମୁଇଁ କଞ୍ଚା ମିର୍ଚା ଦୁଇଟା ପକେଇଦେମି, ଏଇଟା ତେଲ୍ ଥି ଭାଜି ହେଲେ ଭଲ୍ ଲାଗ୍ସି କିନି। ଏନ୍ତା ବରି ଭଜା ଘାଏ ଘାଏ ଭଲ୍ ଲାଗ୍ସି ସବକୁ ଯେ। ନୁନ୍ ଟିକେ ଦେଇ ଦଉଛେଁ। ମାନେ ବୁଥି କରି ଖାଇଲେ ବି ହେସି ଯେ, ନୁନ୍ ଟିକେ ଦେଇଦେସି, ମିର୍ଚା ଥି ଟିକେ ଲାଗଲେ ଭଲ୍ ଲାଗ୍ବା ବୋଇଲି। ଆମର୍ ବରି ହେଇଗଲା ଲାଲ୍ କରି ଭଜା।
ଏଇଟା ମୋର୍ ମା ଖାଇ ବସଲାନ, ଇନେ ଖାଏମା ଆଜି ବୋଲଛୁଁ। ପଟିକନେ ବଢ଼ିଆ ଲାଗ୍ସି କିନି ଏନ୍ତା ଟାଇମେ ଖାଏବାକେ, ଆର୍ ବେଶୀ ଖରା ବି ନି କରବାର୍ ବେଲେ ଭଲ୍ ଲାଗ୍ସି ଇନେ ଖାଏବାକେ। ବାବୁ ହେଟା ମତେ ଭିଡ଼ିଓ ନି କର୍ ବୋଲଛେ ଆର୍ ରଡୁଛେ, ମୋର୍ ମୁହଁ ଦେଖାନି ବୋଲଛେ। ସେ ଭିଡ଼ିଓକେ ଆଏବାର୍ ଲାଗି ପସନ୍ଦ ନି କରେ, ମୁଇଁ ତ କହିଛେଁ। ଖାଇ ପିଇ ସାରି କରି ଇଟା ଖୁରିଗିନା ମାଜ୍ମି ମୁଇଁ ଏଛେନ୍। ଇଟା କପଡ଼ା ଲତା ଫିର୍ ବାଲ୍ଟିନେ ଅଛି, ଯାହାକୁ କପଡ଼ା ଲତା କାଚି ଦେସି ବୋଲଛେଁ। ଆରୁ ଖୁରିଗିନା ମାଜ୍ମା ତାର୍ ପଛେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓ ଏତ୍କି ନ କେଁ ବୋଲି ଭାବୁଛେଁ ମୁଇଁ ବଲୁନ୍ ତ। ହେବା ବେଲେ ଆଗକେ କର୍ମି, ନି ହେଲେ ନି, ହେନ୍ତା ବି ବହୁତ ଲମ୍ବା ହେଇଯିବାନ ଭିଡ଼ିଓ। ଆଜି ବହୁତ ବେଲ୍ ତକ୍ ସୁଟ୍ କଲିନ ଭିଡ଼ିଓ କିନି। ଠିକ୍ ଅଛେ, ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିନେବେ, ନୂଆ ୟୁଟ୍ୟୁବର୍ଟେ ବୋଲି ଭାବିକରି ମନେ ଟିକେ ଦୟା କରି କରି। ଦେଖୁନ୍, ଇଟା ତାର୍ ବାପା ବଲାଙ୍ଗୀର ଯାଇଥିଲେ ଯେ କାଁ କାଣା ମାନେ ଇଟା ଅନେଇ କରିଥିଲା ସବୁ। ଏଟା ଫଟକରା ଆନି ଦେଇଛନ୍, ଏଟା ସବୁ କୁପି, ଆର୍ ସେଟା ପରେ କାଣା ଚକରି ଚକରି ଏନ୍ତା ହେବା ବୋଲଛନ୍। ଏଟା ଲେସୁନ୍ ଫଟକରା, ଇଟା ଲେସୁନ୍ ଗେ ରେ, ଇଟା ଲେସୁନ୍ ଗେ। ଆର୍ ଇଟା ଅଛି। ଏଟା ପରେ ମିର୍ଚା ଫଟକରା ବୁଆ, ଲେସୁନ୍ ଫଟକରା, ମିର୍ଚା ଫଟକରା, ଉଇଲ୍ ଫଟକରା ମାନେ ସବୁ ଅଛେ। ଆର୍ ପପକର୍ନ ଆନି ଦେଇଛନ୍ ଯେ ଖାଉଛେ। ଟିଉସନ୍ ଯିବା ଏଛେନ୍। ଏଇଟା ପ୍ରସାଦର ଲାଗି ବୁନ୍ଦି ଅନା ହେଇଛେ, କଦଲୀ ଅନା ହେଇଛେ, ଏଟା ସେଉ। ପୂଜା ଟିକେ ବି କରସି ଘରେ ମୁଇଁ ଦିୱାଲି ଦିନେ। ଛୁଟିଆ ମୁଟିଆ ହିସାବେ ଲକ୍ଷ୍ମୀ ମାଙ୍କର ପୂଜା ଟିକେ, ପ୍ରସାଦ ଟିକେ ବନାସି ତ ହେଥିର୍ଲାଗି। ଠିକ୍ ଅଛେ, ନିନି ଏଛେନ୍ ଟିଉସନ୍ ଯିବାନ। ଆଜିର ଭିଡ଼ିଓ କେନ୍ତା ଲାଗଲା କାଣା ଯେ କହେବେ ଟିକେ। ଏଇଟା ଫିର୍ ନିନି ଟିଉସନ୍ରୁ ଆସ୍ଲା ଆର୍ ସେଉ ବୁନ୍ଦି ଟିକେ ଖାଇମି ବଏଲା ବେଲେ ସେ ପୂଜା କରବାରଟା ରଖିଦେଇକରି ଖାଇବାରଟା ଲାଗି ତାହାକେ ଟିକେ ଏଇଟା କାଢ଼ି ଦଉଛେଁ ମୁଇଁ। ଆର୍ ଏଛେନ୍ ଇଟା ମୁଇଁ ରାନ୍ଧି ରୁନ୍ଧା ସାଇଲିନ, ଟାଇମ୍ ହେଇଗଲାନ, 6 ବାଜିଗଲାନ କିନି, 6 ବଜେ ତାର୍ ଛୁଟି ହେସି। ବେଲେ ଏଇଟା ଫିର୍ ମୁଇଁ ସେ ପାଣି ଟେଷ୍ଟ କରିଥିନି, ରିପୋର୍ଟ ଟିକେ ଆମର୍ MBK ଦିଦି ଘରକେ ନେଇ ଦଉଛେଁ। ଆରୁ ଆଜିର୍ ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରବେ, ଆର୍ ମୋର୍ ଚ୍ୟାନେଲ୍ ଯିଏ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ମୋର୍ ଟିକେ ସବସ୍କ୍ରାଇବ୍ କରବେ। ଆଜିର ଭିଡ଼ିଓ ତ ଏତ୍କି ତକ୍ ନ, ଠିକ୍ ଅଛେ, ରହୁଛେଁ, ବାଏ ବାଏ, ଗୁଡ୍ ନାଇଟ୍।